ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବାସୁକେରା ଗ୍ରାମରେ ଥିବା ସରସ୍ୱତୀ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳ ପରିସରରେ ମଙ୍ଗଳବାର ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଛାତ୍ରମାନେ ବସୁକେରା ଗ୍ରାମର ରେଳଫାଟକଠାରୁ ବିଧାୟକଙ୍କୁ ସ୍ୱାଗତ କରିନେଇଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟି ସଭାପତି ଜୟନ୍ତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସଭା କାର୍ଯ୍ୟ। ସମ୍ମାନିତ ଅତିଥି ରୂପେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଓ ସମ୍ପାଦକ ସୁଭାଷ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷାରେ A1 ହୋଇଥିବା 8 ଜଣ ଛାତ୍ରଛାତ୍ରୀ, A2 ହୋଇଥିବା 18 ଜଣ, ସରକାରୀ ବୃତ୍ତି, ଗ୍ରାମାଞ୍ଚଳ ମେଧାବୃତ୍ତି ଓ ପଠାଣି ସାମନ୍ତ ମେଧାବୃତ୍ତି ପାଇଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଉତ୍ତରୀୟ, ଫୁଲତୋଡ଼ା ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହେଉଛନ୍ତି ବିଦ୍ୟାଳୟର ବଡ଼ ସମ୍ପତ୍ତି ଓ ବିଦ୍ୟାଳୟର ଗୌରବ ଓ ସେମାନଙ୍କୁ ଶିକ୍ଷାଦାନ କରୁଥିବା ଗୁରୁଜୀ ଗୁରୁମାମାନଙ୍କର ଆପ୍ରାଣ ପ୍ରଚେଷ୍ଟା ଯୋଗୁଁ ପ୍ରତିବର୍ଷ ଏହି ଅନୁଷ୍ଠାନ ଭଲ ଫଳାଫଳ ଆଣିବାରେ ସକ୍ଷମ ହୋଇଛି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ।
ଆଜି ଆମେ ଯେଉଁ ଏଇ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିଲୁ, ସେଥିରେ A1 ପାଇଛନ୍ତି ଯେଉଁ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ବହୁତ ଆନନ୍ଦିତ ବା ଗର୍ବିତ। ଆଉ ଆମର ଏଠି ଯେଉଁ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେଲା, ସେଥିରେ ଆମର ସତ୍ୟବାଦୀ ଅଞ୍ଚଳର ବିଧାୟକ ମହୋଦୟ ଉମାକାନ୍ତ ସାମନ୍ତରାୟ ମହୋଦୟ ଏବଂ ଆମର ଚେୟାରମ୍ୟାନ୍ ହେଉଛନ୍ତି ସୁନୀଲ କୁମାର ପଣ୍ଡା ମହୋଦୟ ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କୃତ କଲେ। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଖୁସି, ଆଉ ଏ ପିଲାଙ୍କ ପାଇଁ ଆମେ ମଧ୍ୟ ବହୁତ ଧନ୍ୟ।
ଆମର ଏଇ 2021-22 ମସିହାରେ 8 ଜଣ A1ରେ ଯାଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ଏବଂ ମାନନୀୟ MLA Umashankar ସାମନ୍ତରାୟଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେଣୁ ମୁଁ ମଧ୍ୟ ଏ ପିଲାମାନଙ୍କ ପାଇଁ ଗର୍ବିତ, ଯେପରି ଏ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେଉ ଏବଂ ଭବିଷ୍ୟତରେ ସେ ସୁନାଗରିକ ଏବଂ ଭାରତ ମାତାର ସୁଯୋଗ୍ୟ ସନ୍ତାନ ରୂପେ ନିଜକୁ ଗଢ଼ି ତୋଳନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନବୀନ କୁମାର ସେନାପତି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଆଚାର୍ଯ୍ୟ ପ୍ରତିନିଧି ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ରହି ଏହି ଅନୁଷ୍ଠାନକୁ ସତ୍ୟବାଦୀରେ ଏକ ପ୍ରମୁଖ ଅନୁଷ୍ଠାନ ଭାବେ ପରିଣତ କରିବା ପାଇଁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମତ ରଖିଥିଲେ। ଶେଷରେ ବିଦ୍ୟାଳୟ ଆଚାର୍ଯ୍ୟ ପ୍ରତିନିଧି ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ବିଦ୍ୟାଳୟରେ ଗୋଟେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ ଦେଇକି ଉମାକାନ୍ତ ସାମନ୍ତରାୟ ଶ୍ରୀଯୁକ୍ତ ବିଧାୟକ ମହୋଦୟ ଆମକୁ ପୁରସ୍କାର ବିତରଣ କରିଥିଲେ। ଆଉ ମୁଁ ଏଥରକ 2020, 21-22ରେ ମେଟ୍ରିକରେ 561 ରଖିଛି। ଆଉ ଏସବୁ ସଫଳତା ପଛରେ ଆମ ଗୁରୁଜୀ ଗୁରୁମା ଆଉ ମୋ ପ୍ୟାରେଣ୍ଟସ୍ଙ୍କର ହାତ ଥିବା।
ମୋର ନାମ ବାସୁଦେବ ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳର ଛାତ୍ର ଅଟେ। ମୁଁ ଦଶମ ଶ୍ରେଣୀ ମାଧ୍ୟମିକ ପରୀକ୍ଷାରେ 567 ନମ୍ବର ଏବଂ A1 rank ହାସଲ କରିଛି।
Bureau report, the Republic Hindustan.